ଅନୁରାଗ ଉପରେ ଆଉ କେତେ ରାଗିବ?
କେମିତି ରାଗିବିନି? ଆରେ, ଆପଣ ଆପଣଙ୍କ ବାପା ଆଉ ଜେଜେବାପାଙ୍କ ବିଜନେସକୁ କେତେ କଷ୍ଟ କରି ଆଣି ଏ ଜାଗାରେ ପହଞ୍ଚେଇଛନ୍ତି। ଆପଣ ଏ ଘର ପାଇଁ ଏତେ ସବୁ କଲା ପରେ ବି ସମସ୍ତଙ୍କ ସାମ୍ନାରେ ଆପଣଙ୍କ କଲର ଧରି ଚୋର ବୋଲି କହିଲେ। ମୁଁ ଏସବୁ କେମିତି ସହିପାରିବି ଅକ୍ଷୟ ବାବୁ?
ଲକ୍ଷ୍ମୀ, ଏବେ ଆମକୁ ଜାଣିବାକୁ ହବ ଯେଉଁ 3 କୋଟି ଟଙ୍କା ଏମର୍ଜେନ୍ସି ଫଣ୍ଡରୁ ତମ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ସେଇଟା କିଏ କରିଛି, କାହାର ହାତ ତା ପଛରେ ଅଛି। ଆଚ୍ଛା, ତମେ ତମ ଆକାଉଣ୍ଟ ଚେକ୍ କରିଛ?
ସେ ଡୋରମ୍ୟାଟ୍ ଆକାଉଣ୍ଟ ଚେକ୍ କରିବାକୁ ହେଲେ ଆମକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଅନଲାଇନ୍ ଚେକ୍ କରିବା ପସିବଲ୍ ନୁହଁ।
ତମେ ଚା ପିଉଥାଅ, ମୁଁ ଯାଇ ଶୁଭକୁ ତାଙ୍କ ଘରୁ ନେଇକି ଆସେ।
ନାଇଁ, ଏବେ ନୁହଁ।
ଏବେ ନୁହଁ ମାନେ?
ଡକ୍ଟର ପ୍ରଶାନ୍ତ, ହାତରେ ଥିବା କାର୍ଡ଼କୁ ଏତେ ଶୀଘ୍ର ଓପନ୍ କରାଯାଏନି। ଆପଣ ଶୁଭକୁ ମେଣ୍ଟାଲି ଅନଫିଟ୍ ଅଛି ବୋଲି କହିସାରିଛନ୍ତି ନା, ତାହେଲେ ଟିକେ ଅପେକ୍ଷା କରନ୍ତୁ। It's your trump card. Trump କାର୍ଡ଼କୁ ଏମିତି ୟୁଜ୍ କରାଯାଏନି। ଟ୍ରମ୍ପ କାର୍ଡ଼କୁ ଠିକ୍ ସମୟରେ ୟୁଜ୍ କରିବା ଗୋଟେ ବୁଦ୍ଧିମାନର କାମ ହେଇଥାଏ, ବୁଝିଲେ?
ମୁଁ କୌଣସି ଗେମ୍ ଖେଳୁନି ରିଚା। ମୁଁ ଗୋଟେ ବାପା। ମୁଁ କେବଳ ଏତିକି ଚାହୁଁଛି ଶୁଭ କେମିତି ସେ ଘରୁ ମୋ ପାଖକୁ ଫେରି ଆସୁ।
ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ଝିଅକୁ ସେଠି ଜୋର ଜବରଦସ୍ତ ରଖିଛନ୍ତି? ନାଇଁ, ସେ ସେଠି ତା ନିଜ ଇଚ୍ଛାରେ ଅଛି। ଆଉ ଯଦି ବି ଆପଣ ତାକୁ ନେଇ ଆସିବେ, ତାହେଲେ ଆପଣ ତାକୁ ଘରେ କେତେ ଦିନ ରଖିପାରିବେ? ସେ ବୁଲି ବାଲି ପୁଣି ସେଇ ଅକ୍ଷୟ ପଟ୍ଟନାୟକ ପାଖକୁ ଚାଲି ଆସିବ।
ଠିକ୍ ଅଛି ଯେ, ହେଲେ ଏବେ ମୁଁ କ'ଣ କରିବି?
ସେଥିପାଇଁ ମୁଁ ଗୋଟେ ପ୍ଲାନ୍ ଚିନ୍ତା କରିଛି, ଯେଉଁଥିରେ କି ଆପଣଙ୍କ ଝିଅ ଆପଣଙ୍କ ପାଖରେ ସାରା ଜୀବନ ରହିବ, କେବେ ବି ଅକ୍ଷୟ ପଟ୍ଟନାୟକ ପାଖକୁ ଯିବାକୁ ଇଚ୍ଛା ପ୍ରକାଶ ବି କରିବନି।
ସେ ପ୍ଲାନ୍ଟା କ'ଣ? ଆଉ ସେ ପ୍ଲାନ୍ରେ ମୋ ଝିଅର କିଛି କ୍ଷତି ହେବନି ତ?
ସେଥିରେ ଆପଣଙ୍କ ଝିଅର କିଛି ବି କ୍ଷତି ହେବନି। ମୁଁ ବହୁତ ଶୀଘ୍ର ମୋ ଗେମ୍ ଷ୍ଟାର୍ଟ କରିବାକୁ ଯାଉଛି, ବହୁତ ଶୀଘ୍ର।
ଷ୍ଟ୍ରେଞ୍ଜ, ବୋଧେ ଶୁଭ ମ୍ୟାଡ଼ାମଙ୍କ ଆକାଉଣ୍ଟ କମ୍ପ୍ରମାଇଜ୍ ହେଇଯାଇଛି।
ଆକାଉଣ୍ଟ କମ୍ପ୍ରୋମାଇଜ୍ ମାନେ?
ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଆକାଉଣ୍ଟ ହ୍ୟାକିଂ।
ଅନୁରାଗ, ଏବେ ତୁ କହ, ଚୋର କିଏ? ମ୍ୟାନେଜର କ'ଣ କହିଲେ ଶୁଣିଲୁ ତ?
ହଁ, ମୁଁ ସବୁ ଶୁଣିଲି ଆଉ ସବୁ ବୁଝିଲି। ଆଉ ଏକଥା ବି ବୁଝିଲି, ଏ ସବୁ ପ୍ଲାନ୍ ତମ ଦୁଇ ଜଣଙ୍କର। ତମେ ଦି ଜଣ ନିଜ ଦୋଷ ଲୁଚେଇବା ପାଇଁ ଏ କାମ ଇଣ୍ଟରନ୍ୟାସନାଲ ହ୍ୟାକର୍ସକୁ ଦେଇଦେଇଛ, ସୋ that ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ। କିନ୍ତୁ ମୁଁ ଏସବୁ ହବାକୁ ଦେବିନି।
ହବାକୁ ଦବୁନି ମାନେ କ'ଣ କରିବୁ ତୁ? ଅନୁରାଗ, ମୁଁ ଦେଖୁଛି ତୁ ସବୁ ସୀମା ଟପି ଯାଉଛୁ।
ଆରେ, ଇଏ କ'ଣ ହେଉଛି? ହଁ, ଏଇଟା ବ୍ୟାଙ୍କ, ଏଠି ଯୁକ୍ତିତର୍କ କଲେ କିଛି ଲାଭ ନାହିଁ। ଘରକୁ ଚାଲ, ଘରେ କଥା ହେବା। ଅନୁରାଗ, ଚାଲ ଚାଲ।
ଏ ସବୁ ପ୍ଲାନ୍ ତମ ଦୁଇ ଜଣଙ୍କର। ତମେ ଦି ଜଣ ନିଜ ଦୋଷ ଲୁଚେଇବା ପାଇଁ ଏ କାମ ଇଣ୍ଟରନ୍ୟାସନାଲ ହ୍ୟାକର୍ସକୁ ଦେଇଦେଇଛ।
ଆଜି ଅନୁରାଗ ସବୁ ସୀମା ପାର କରିଗଲେ। ଆରେ, ସେ ବ୍ୟାଙ୍କ ମ୍ୟାନେଜରଙ୍କ ସାମ୍ନାରେ ଆପଣଙ୍କୁ ଚୋର ବୋଲି କହିଲେ। ସେ ବୋଧେ ତାଙ୍କ ମ୍ୟାନର ଭୁଲି ଯାଇଛନ୍ତି।
ଆରେ ବାବା, ଅନୁରାଗ ଉପରେ ଆଉ କେତେ ରାଗିବ?
କେମିତି ରାଗିବିନି? ଆରେ, ଆପଣ ଆପଣଙ୍କ ବାପା ଆଉ ଜେଜେବାପାଙ୍କ ବିଜନେସକୁ କେତେ କଷ୍ଟ କରି ଆଣି ଏ ଜାଗାରେ ପହଞ୍ଚେଇଛନ୍ତି।
ଆପଣ ଏ ଘର ପାଇଁ ଏତେ ସବୁ କଲା ପରେ ବି ସମସ୍ତଙ୍କ ସାମ୍ନାରେ ଆପଣଙ୍କ କଲର ଧରି ଚୋର ବୋଲି କହିଲେ। ମୁଁ ଏସବୁ କେମିତି ସହିପାରିବି ଅକ୍ଷୟ ବାବୁ? କଣ ହେଲା? ଆପଣ ଗାଡ଼ି କଣ ପାଇଁ ଅଟକେଇଲେ?
ଗାଡ଼ିରୁ ଓହ୍ଲାଅ, ଓହ୍ଲାଅ।
ବୋଧେ ମୁଁ ତାଙ୍କ ଭାଇଙ୍କ ବିଷୟରେ ଏତେ କଥା କହିଦେଲି ବୋଲି ସେ ରାଗିଗଲେ। କଣ ହେଲା ଯେ?
ଆରେ ବାବା, ମୁଁ କହିଲି ପରା ଗାଡ଼ିରୁ ଓହ୍ଲାଅ, ପ୍ଲିଜ୍ ଓହ୍ଲାଅ। ଗୋଟେ ମିନିଟ୍ ଥାଉ, ସାଙ୍ଗେ ସାଙ୍ଗେ ଆସୁଛି। ଏବେ ତମ ମୁଣ୍ଡ ପୁରା ଗରମ ହେଇଯାଇଛି, ଆଉ ତାକୁ ଥଣ୍ଡା କରିବା ଦାୟିତ୍ୱ ହେଲା ମୋର। ସେଇଥିପାଇଁ ତ ମେଡ଼ିସିନ ଆଣିଛି। ଆଚ୍ଛା କୁହ। ଦେଖିଲ ତ ତମ ରାଗ କେମିତି ଗାୟବ କରିଦେଲି, ଏକଦମ ଛୁ ମନ୍ତ।